ଗରମ ହଉଛି। ସେଠି କିଛି ପାଣି ଅଛି ସେଇ ମାଠିଆରେ, ଯେମିତି ମତେ ଦରକାର ଅଛି ଏଇ ଗରମରେ। ଶେଷରେ ମୋ ଶୋଷ ମେଣ୍ଟିଯିବ। ଇଏ କଣ? ମତେ କୋଉଠି ବି ପାଣି ମିଳୁନାହିଁ, ଆଉ ଯୋଉଠି ପାଣି ମିଳିଲା ମୁଁ ପିଇ ପାରୁନାହିଁ। କି ଦୁର୍ଭାଗ୍ୟ ମୋର! ଯଦି ମତେ ଶୀଘ୍ର ପାଣି ନ ମିଳେ, ତାହେଲେ ମୁଁ ଶୋଷରେ ମରିଯିବି। ବୁଝିଗଲି, ମୁଁ ବୁଝିଗଲି ମୋର ଏବେ କଣ କରିବା ଦରକାର। ଉପରକୁ ଆସ ପାଣି, ଆହୁରି ଉପରକୁ ଆସ, ଆହୁରି ଉପରକୁ ଆସ। ଠିକ ଅଛି, ଏବେ ମୁଁ ଦେଖିବି ପାଣି ପାଖକୁ ମୁଁ ପହଞ୍ଚି ପାରୁଛି କି ନାହିଁ। ମୁଁ ବହୁତ ଖୁସି, ମତେ ଠିକ ସମୟରେ ଠିକ ଆଇଡିଆ ମିଳିଗଲା।
ଏହିପରି ସେ ଚତୁର କାଉ ତାର ବୁଦ୍ଧିକୁ ବ୍ୟବହାର କଲା ଆଉ ସେ ତା ଜୀବନ ବଞ୍ଚେଇଲା।
କେତେ ଇଣ୍ଟରେଷ୍ଟିଂ କାହାଣୀ ମା! ମୁଁ ଜାଣିନଥିଲି କାଉ ଏତେ ବୁଦ୍ଧିମାନ ବୋଲି।
ହଁ, ନିଶ୍ଚୟ। ସେମାନଙ୍କଠୁ ଆଉ ଗୋଟେ କଥା ଶିଖିବାକୁ ମିଳେ। ଯେବେ ଆମେ କୌଣସି ଅସୁବିଧାରେ ପଡ଼ିଥାଉ, ଆମେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବା ଦରକାର, କାରଣ ଅସୁବିଧାର ସମାଧାନ ସାମ୍ନାରେ ଥାଏ।
ମା, ଜଲ୍ଦି ମତେ ଆଉ ଗୋଟେ ବ୍ରେଡ୍ ଦିଅ ନା।
ଆଚ୍ଛା, ଏଇ ନେ। ଦେଖିଲ, ତମେମାନେ ନୂଆ ସାଙ୍ଗ ପାଇଗଲ।
ଆଉ ତା ପୁଣି ବୁଦ୍ଧିମାନ ସାଙ୍ଗ।